ଏଇ ଛୋଟ ଛୋଟ କିଚେନ୍ ଟିପ୍ସ ଆପଣଙ୍କୁ ନିହାତି ଜାଣିବା ଦରକାର, ଯାହାକି ଆପଣଙ୍କର କାମକୁ ବହୁତ ସହଜ କରିଦେବ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀ କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଆଜି ମୁଁ ଆପଣଙ୍କୁ ନେଇଯାଇଛି କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ଆପଣଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ରୂପେ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ମୋର ଫାର୍ଷ୍ଟ ଟିପ୍ସ କଇଁଚିକୁ ନେଇକି। କଇଁଚି କ'ଣ ହୁଏ ନା, କିଛି ଦିନ ଆମେ ୟୁଜ୍ କଲା ପରେ ତାର ଧାର କମିଯାଏ। ଆମେ କେମିତି କଇଁଚିକୁ ବହୁତ ସହଜରେ ଧାର କରିବା, ମୁଁ ଗୋଟେ ସୁନ୍ଦର ସାର୍ ଟିପ୍ସ ଆପଣଙ୍କୁ ନେଇକି ଆସିଛି, ଯାହାକି ଆପଣମାନେ ବହୁତ ସହଜରେ କଇଁଚିକୁ ଧାର କରିପାରିବେ। ଚାଲନ୍ତୁ, ତାର ଟିପ୍ସଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ପୋର୍ସନଟା ଦେଖନ୍ତୁ, ଏଇ ପୋର୍ସନଟା ଆମେ କ'ଣ କରିବା ନା ଧାର କରିବା। କ'ଣ ନେବା? ଗୋଟେ ଛୁଞ୍ଚି ନେବା। ଆପଣମାନେ ଯେକୌଣସି ଛୁଞ୍ଚି ନେଇପାରିବେ, ବଡ଼ ହଉ, ମିଡ଼ିୟମ୍ ହଉ, ଛୋଟ ହଉ, ଯାହା ହଉ। ଦେଖନ୍ତୁ, ମୁଁ ଗୋଟେ ଛୁଞ୍ଚି ନେଲି। ତାପରେ କ'ଣ କରିବା, ଏଇ ଯେ ପୋର୍ସନଟା, ଏଇ ପୋର୍ସନଟାରେ ଏମିତି ଆମେ ଭଲ ଭାବରେ ଘଷିବା। ଦେଖନ୍ତୁ, ଏମିତି 5ରୁ 10 ମିନିଟ୍ ଆପଣମାନେ ଛୁଞ୍ଚି ସାହାଯ୍ୟରେ ଏଇ କଇଁଚିକୁ ଧାର ଏମିତି କରିବେ। ଏଇ ପୋର୍ସନଟା ଆଉ ଏଇ ପୋର୍ସନଟା। ଦେଖିବେ, ଆପଣଙ୍କର କଇଁଚିର ଧାର ବହୁତ ସୁନ୍ଦର ସେ ହେବ। ଆପଣ ଯାହା ଚାହିଁବେ ତାହା କାଟିପାରିବେ। ମେଡ଼ିସିନ ଖୋଳ ହଉ କି ପେପର ହଉ ବା କପଡ଼ା ହଉ, ଯାହା ଚାହିଁବେ ଆପଣମାନେ ଆରାମସେ ଏଥିର କାଟିପାରିବେ।
ଚାଲନ୍ତୁ, ଏବେ କାଟିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ପେପର ନେଇଛି। ଦେଖନ୍ତୁ, କେତେ ସୁନ୍ଦର କଇଁଚି ଧାର ହେଇଯାଇଛି ଆଉ କେତେ ସୁନ୍ଦର ଆରାମସେ ଦେଖନ୍ତୁ କାଟି ହେଇଯାଉଛି। ଦେଖନ୍ତୁ, କେତେ ସୁନ୍ଦର କାଟି ହେଇଯାଉଛି। ଏମିତି ଆମେ ଦେଖନ୍ତୁ, ଏଟା ହେଉଛି ମେଡ଼ିସିନ ଖୋଳ, ତାକୁ ମଧ୍ୟ କାଟିବା। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର କାଟି ଯାଉଛି। ଦେଖନ୍ତୁ, ଦେଖନ୍ତୁ, ଏଇ ଟିପ୍ସଟା ମୋତେ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ନିହାତି କମାଲକା ଟିପ୍ସ ନା? ଏଇସବୁ ଛୋଟ ଛୋଟ ଟିପ୍ସ ଯଦି ଆମେ କରିକି ଚାଲିବା ନା, ଆମର ଦୈନନ୍ଦିନ ଜୀବନଟା ବହୁତ ଆରାମର କଟିଯିବ। ଦେଖନ୍ତୁ, ମୋର ସେକେଣ୍ଡ ଟିପ୍ସ ହେଉଛି ଟେପ୍କୁ ନେଇକି। ଟେପ୍ କ'ଣ ହୁଏ ନା, ମାନେ ଯେତେବେଳେ ଆମେ ଗୋଟେ କାମରେ ଟେପ୍କୁ ୟୁଜ୍ କରିବା ପାଇଁ ଚାହୁଁ, ଇଲେକ୍ଟ୍ରିକ୍ ଜିନିଷରେ କି ଯେକୌଣସି ଜିନିଷରେ ଆମେ ମାନେ ୟୁଜ୍ କରିବା ପାଇଁ ଚାହୁଁ, ତାର ମୂଳଟା ଶୀଘ୍ର ଖୋଲେନି, ଆମକୁ ବହୁତ କଷ୍ଟ ଲାଗେ ଖୋଲିବାକୁ। ଆମ କାମ ଯେତିକି ସମୟ ହେବା କଥା ତା ଦ୍ୱିଗୁଣ ହେଇଯାଏ। ଆପଣଙ୍କୁ ଗୋଟେ ଏମିତି ଇଜି ପ୍ରୋସେସ୍ ମୁଁ ଆଜି କହୁଛି, ଯାହାକି ଆପଣମାନେ ଟେପ୍ର ଅଗଟା ଆରାମସେ ଖୋଲିପାରିବେ। କ'ଣ କରିବା, ଫାଷ୍ଟ ଦେଖନ୍ତୁ, ଟେପ୍ର ଅଗ ଟିକେ ବାହାର କରିଦେଲି। ତାପରେ ଆମେ ଦେଖନ୍ତୁ, ଗୋଟେ ସୂତା ନେଇଛି, ମୁଁ ସୂତା ନେଇଛି, ସୂତାକୁ ଟିକେ କାଟିଦେବା। ତାକୁ ଆମେ କ'ଣ କରିବା, ଏମିତି 2-3 ପୃଷ୍ଠା କରିକି କରିଦେଲେ ତାକୁ ମୋଡ଼ିଦେବା। ମୋଡ଼ି ଦେଇ କ'ଣ କରିବା, ଏଇଠି ଆମେ ଲଗେଇଦେବା। ଲଗେଇ ଦେଇକି ଏମିତି ଆମେ ଦେଇଦେବା। ଦେଖନ୍ତୁ, ଯେତେବେଳେ ବି ଚାହିଁବେ ଆପଣମାନେ ଆରାମସେ ଏଇଟା ଖୋଲିପାରିବେ। ସୂତାକୁ ବି ଟିକେ ଟିକେ କାଟିଦେବା ଆମେ, ଏତେ ଦରକାର ନାହିଁ ଆମର ସୂତା। ବା ଯେତେବେଳେ ଆପଣମାନେ ଚାହିଁବେ ଖୋଲିବାକୁ, ଏ ସୂତା ସାହାଯ୍ୟରେ ଆପଣମାନେ ଆରାମସେ ଦେଖନ୍ତୁ ଖୋଲିପାରିବେ। ଦେଖନ୍ତୁ, ଆପଣଙ୍କର ବି ସମୟ ନଷ୍ଟ ହେବନି ଆଉ ଆପଣଙ୍କର ବି କାମ ବହୁତ ସହଜ ହେଇଯିବ। ଦେଖନ୍ତୁ, ଏଇ ଟିପ୍ସଟା ମଧ୍ୟ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ କହୁଛୁ। ଦେଖନ୍ତୁ, ଏଇଟା ଖାଲି ଥିବା ତେଲ ପକେଟ୍। ଆମେ ଯେତେବେଳେ ତେଲକୁ ଡବାରେ ଢାଳି ଦେଉ କି ବୋତଲ ଢାଳି ଦେଉ, ଆକୁ କ'ଣ କରୁ? ଆକୁ ଆମେ ଫୋପାଡ଼ି ଦେଉ। କିନ୍ତୁ ଇଏ ବି ଗୋଟେ ଦିନର କାମରେ ଲାଗିଯିବ, ଆପଣମାନେ ବିଶ୍ୱାସ କରିପାରିବେନି। ଆକୁ କ'ଣ କରିବା? ତେଲ ପକେଟକୁ କାଟିଦେବା। ଦେଖନ୍ତୁ, ତେଲ ପକେଟକୁ ମୁଁ କାଟିଦେଲି। ଇଏ ଆପଣମାନେ କ'ଣ କରୁଛନ୍ତି, ଯେତେବେଳେ ପୁରୀ କରୁଛନ୍ତି କି ପରଟା କରୁଛନ୍ତି, ସେତେବେଳେ କ'ଣ କରିବେ? ଯେତେବେଳେ ଅଟା ଦଳିବେ, ଧର ଅଟା ମୁଁ ଦଳି ଦେଇଛି, ଦେଖନ୍ତୁ, ୟାକୁ କ'ଣ କରିବା? ଏଇ ଅଟା ଦଳାଟାକୁ ଏ ଜରିରେ ଆମେ ଦେଖନ୍ତୁ, ଆପଣଙ୍କର ଗୋଟେ ଦିନର ଏଇଠି ତେଲ ଯେତିକି ଦରକାର ଏଠି ଲାଗିଗଲା। ଆପଣଙ୍କୁ ଆଉ ଘର ତେଲ ୟୁଜ୍ କରିବା ପାଇଁ ପଡ଼ିବନି। ଆକୁ ଯେ ଆମେ ଫିଙ୍ଗି ଦେଉଛେ ଏଇ ଜରିଟାକୁ, ଦେଖନ୍ତୁ କେତେ ସୁନ୍ଦର କାମରେ ଆସିଲା। ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ାକ ଆମକୁ ନିହାତି ଫଲୋ କରି ଚାଲିବାକୁ ହେବ। ନିହାତି ଚାଲିଲେ ହିଁ ଆମେ ଡେଲି ଲାଇଫ୍ରେ ଆମେ କିଛି ନା କିଛି ମାନେ ମନି ସେଭିଂ କରିପାରିବା। ଏଇ ଟିପ୍ସଟା ମଧ୍ୟ ମୋର କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ।
ଦେଖନ୍ତୁ, ଆଉ ଗୋଟେ ଟିପ୍ସ ଆସିଲା, ମାନେ ଜରି ପକେଟକୁ ନେଇକି। ଆମେ ଯେକୌଣସି ଜିନିଷ ମାର୍କେଟରୁ କିଣୁ, ତା ଭିତରେ ଜରି ଥାଏ। ମିକ୍ସଚର୍ ହେଉ ବା ଆମର ଗାଣ୍ଠିଆ ହେଉ ବା ସେଉ ଭଜା ହେଉ ବା ଖାଡ଼ି ନିମକି ହେଉ ବା ଯାହା ଆମେ ଆଣୁ, ଜରି ପ୍ୟାକିଂର ଆଣିଥାଉ। ଆଉ ଯେତେବେଳେ ଆମେ ଖାଉ, କିଛି ବାହାର କରି ଖାଉ, ଆଉ କ'ଣ କରୁ? ଅଧା ଆମେ ଆଉ ଯାହା ଏକ୍ସଟ୍ରା ରହିଲା ଆମେ କ'ଣ ଡବାରେ ପୁରେଇ ଦେଉ। ଆଉ କ'ଣ ଯେତେବେଳେ କାଟୁ, କେମିତି କାଟୁ? ଗୋଟେ ସାଇଡ଼୍ରେ କାଟିଦେଉ। କିନ୍ତୁ ଆପଣ ନା ଆଜ୍ଞା, ସାଇଡ଼୍ରେ ନ କାଟିକି ମୁଁ କେମିତି କାଟୁଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ମଝିରୁ ମାନେ କୁଣିଆକି କାଟି ଦେଉଛି। ଦେଖନ୍ତୁ, ଏପଟରୁ ସେପଟରୁ କୁଣିଆ କାଟି ଦେଉଛୁ। କାଟିଦେଲେ ଆପଣମାନେ କ'ଣ ହେଇପାରିବ ନା, ଆରାମସେ ବାନ୍ଧି ପାରିବେ। ଧର ଆପଣମାନେ କୌଣସି କାମରେ ରହିଗଲେ, ଡବାରେ ପୂରେଇ ନପାରିଲେ, ତାହେଲେ କ'ଣ କରିବେ? ସାଙ୍ଗେ ସାଙ୍ଗେ ଏମିତି ବାନ୍ଧି ଦେଇକି ରଖିଦେବେ। ମୁଁ ଦେଖନ୍ତୁ, ମୁଁ ତଳକୁ ମାନେ ଦେଉଛି, ଦେଖନ୍ତୁ, ଟିକେ ବି ପଡ଼ୁନି, ମାନେ ପୁରା ଏୟାର ଟାଇଟ୍ ହେଇକି ରହିଛି। ଆପଣମାନେ ଏଇ ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ନିହାତି ଆପଣଙ୍କର ବହୁତ କାମରେ ଆସିବ।
ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୋର କ୍ଷୀରକୁ ନେଇକି। ଦୈନନ୍ଦିନ ଜୀବନରେ ତ ଘିଅର ଆବଶ୍ୟକତା ବହୁତ। ତେଣୁ ଘିଅକୁ କେମିତି ଆମେ ପାଇବା? ସରଟା ନିହାତି ଆମର ଦରକାର। କେମିତି ସର? ପତଳା ସର ତ ଘିଅ ହେବନି, ମୋଟା ସର ଦରକାର। ମୋଟା ସର କେମିତି ଆମେ ପାଇବା, ତାର ଟିପ୍ସଟା ମୁଁ ଆଜି ଆପଣଙ୍କୁ କହୁଛି। ଦେଖନ୍ତୁ, ଆମେ କ'ଣ କରିବା? ଆମେ ଗ୍ୟାସ୍ ଅନ୍ କରିବା। ୟାକୁ କ'ଣ କରିବା? କ୍ଷୀରଟା ଯେମିତି ଭଲ ଭାବରେ ଫୁଟିବ, ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟିଗଲାଣି। ୟାକୁ କ'ଣ କରିବା? ଗ୍ୟାସକୁ ଅଫ୍ କରିଦେବା। ତାପରେ ଆମେ କଭର କରିଦେବା ଜାଲିଟା। ୟାକୁ ଥଣ୍ଡା, ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଆମେ ଫ୍ରିଜରେ ରଖିଦେବା। ରଖି ସାରିଲା ପରେ, ଫ୍ରିଜରେ ଘଣ୍ଟେ ଘଣ୍ଟେ ରଖି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛୁ, ସର ପୁରା ମୋଟା କି ବସିଯାଇଥିବ। ଆପଣମାନେ ବେଲେ
ଦେଖନ୍ତୁ, ମୁଁ ଫ୍ରିଜରେ ରଖିଥିଲି। ଦେଖନ୍ତୁ କେତେ ସୁନ୍ଦର ତାର ମୋଟା କି ତାର ସରଟା ପଡ଼ିଯାଇଛି। ଆମ ଘିଅ ଏଇ ମୋଟା ସରରେ ଘିଅ ପରଫେକ୍ଟ ବାହାରିବ। ତେଣୁ ମୁଁ ଏଇ ଟିପ୍ସ ଅବଲମ୍ବନ କରି ମୁଁ ଦେଖାଉଛି ଆପଣଙ୍କୁ। ସରଟା ଏଇ ଜାଗାରେ ବାହାର କରିବା।
ଦେଖନ୍ତୁ, କେତେ ସୁନ୍ଦର ସର ପଡ଼ିଯାଇଛି ମାତ୍ର 500 କ୍ଷୀରରେ। ଦେଖନ୍ତୁ, ଆପଣମାନେ ବି ଏଇ ଟିପ୍ସ ଫଲୋ କରନ୍ତୁ, ନିହାତି ରୂପେ ଆପଣଙ୍କର ସର ମୋଟା ହେବ ଆଉ ଭଲସେ ଘିଅ ସରରୁ ବାହାରିବ। ଦେଖନ୍ତୁ, ୟାକୁ ମଧ୍ୟ ଆମେ ଫ୍ରିଜରେ ରଖିଦେବା। ଏଇ ଟିପ୍ସଟା ମୋତେ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ଅଟାକୁ ନେଇକି। ଧର ଆମେ ଅଟାର ଧର ପୋକ ହେଇଯାଇଛି, ଆମେ ତାକୁ ମାନେ ଚଲେଇକି ଅଟାକୁ ୟୁଜ୍ କରିବା। କେମିତି ଚଲେଇବା? ଅଟା ତ ପୁରା ପଲିସ୍ ଥାଏ, ପୁରା ପ୍ଲେନ୍ ଥାଏ, ଯାହାକି ଆମକୁ ଚଲେଇତେ ବହୁତ କଷ୍ଟ ହୁଏ, ବହୁତ ଡେରି ହୁଏ। ମୁଁ ଆପଣଙ୍କୁ ଗୋଟେ ଇଜି ପ୍ରୋସେସ୍ ନେଇକି ଆସିଛି, ଯାହାକି ଆପଣମାନେ ବହୁତ ଶୀଘ୍ର ଅଟାକୁ ଚଲେଇ ପାରିବେ। ଦେଖନ୍ତୁ, ପ୍ରଥମେ ମୁଁ କ'ଣ କରୁଛି, ଅଟାକୁ ମାନେ ଚଲାରେ ଦେଇଦେଉଛି। ତାପରେ ଦେଖନ୍ତୁ, ମୁଁ କିଛି ଚେଞ୍ଜ ପଇସା ନେଇଛି, ଖୁଚୁରା ପଇସା ଯାହା କୁହନ୍ତି। ତାପରେ ସେଥିରେ ମୁଁ ପକାଇ ଦେଉଛୁ। କ'ଣ ହେବ ନା, ମାନେ ଚେଞ୍ଜ ପଇସାଟା ଭାରି, ଅଟା ତ ପୁରା ହାଲକା, ମାନେ ପୁରା ଆରାମସେ ଆପଣଙ୍କର ଅଟା ମାନେ ଚଲେଇ ହେଇଯିବ। ଦେଖନ୍ତୁ, କେତେ ଶୀଘ୍ର ଅଟା ଗୁଣ୍ଡଟା ପଡ଼ିଯାଉଛି ଆଉ ଅଟା ଗୁଣ୍ଡଟା ପୁରା ଦାନା ଦାନା ଟାଇପ୍ର ହେଇଯିବ, ପୁରା ଚିପକିବନି। ଦେଖନ୍ତୁ, କେତେ ସୁନ୍ଦର, ମୁଁ କେତେ ଶୀଘ୍ର ଅଟାକୁ ଚଲେଇଦେଲି। ଏଇ ଟିପ୍ସଟା ମଧ୍ୟ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ।
ଆଉ ଗୋଟେ ଟିପ୍ସ ମୋର ହେଉଛି ଅଟାକୁ ନେଇକି। ଧର ଆମେ କ'ଣ ହୁଏ ନା, ଅଟା ଦଳୁଥାଏ, ଦଳିଲା ବେଳେ ବାଇଚାନ୍ସ ଦିନେ ଅଧେ ମାନେ ବେଶୀ ହେଇଯାଏ, ରୁଟି କରତେ କରତେ ଆମର ଅଧିକା ହେଇଯାଏ ଅଟା ଦଳାଟା। ଆମେ କ'ଣ କରିଥାଉ? ଫ୍ରିଜରେ ରଖିଦେଉ। ଫ୍ରିଜରେ ରଖିଲେ କ'ଣ ହୁଏ ନା, କଳା ପଡ଼ିଯାଏ। ଏଇ ଉପର ପର୍ସନ ଦେଖିଥିବେ ଆପଣମାନେ, ଲକ୍ଷ୍ୟ କରିଥିବେ, ଏଇ ଉପର ପର୍ସନ କଳା ପଡ଼ିଯାଏ, ଏଇ ଉପରଟା କଳା ପଡ଼େ। ଯେତେ ଆପଣମାନେ ଟିଫିନରେ ରଖିଥାନ୍ତୁ ବା ଜର କରିକି ରଖିଥାନ୍ତୁ, ଏୟାର ଟାଇଟ୍ ଭିତରେ ରଖିଥାନ୍ତୁ, କଳା ପଡ଼ିଯାଏ। ଆପଣଙ୍କୁ ଆଜି ଗୋଟେ ଟିପ୍ସ ମୁଁ କହୁଛି, ଯାହାକି ଆପଣଙ୍କର ଅଟା କଳା ପଡ଼ିବନି, ଯେତେ ଦିନ ରଖିଲେ ବି କଳା ପଡ଼ିବନି। ଆପଣମାନେ କ'ଣ କରିବେ, ଏଥର ଟିକେ ତେଲ ଦେଇଦେବା, ଖାଲି ଟିକେ ତେଲ ଦେଇଦେଇକି ଅଟାଟାକୁ ତାକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଭଲ ଭାବରେ ଚକଟି ଦେଲି। ତାପରେ କ'ଣ କରିବା, ଟିଫିନରେ ଆମେ ଏ ଅଟାଟାକୁ ଭର୍ତ୍ତି କରିଦେବା। ଭର୍ତ୍ତି କରିକି ତାକୁ ସାଙ୍ଗେ ସାଙ୍ଗେ ପୁରା ଟାଇଟ୍ କରିଦେବା ତାର ଠିପାଟାକୁ, କଭରଟାକୁ। ତାପରେ ଆମେ ଫ୍ରିଜରେ ରଖିଦେବା। ଦେଖିବେ, କାଲିକି ଆପଣମାନେ ସନ୍ଧ୍ୟାବେଳେ ଯେତେବେଳେ ରୁଟି କରିବେ, ଖୋଲିବେ, ଯେମିତି ସାଙ୍ଗେ ସାଙ୍ଗେ ଅଟା ଦଳା ହେଇଛି ସେମିତି ହିଁ ଦେଖାଯିବ। ଏଇ ଟିପ୍ସଟା ମଧ୍ୟ କେମିତି ଲାଗିଲା, ନିହାତି ମଧ୍ୟ କମେଣ୍ଟ କରିକି କହିବେ।
ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୋର ଚୁଡ଼ିକୁ ନେଇକି। ଆମେ ଯେତେବେଳେ ଚୁଡ଼ିକୁ ମାର୍କେଟରୁ କିଣିକି ଆଣିଥାଉ ଆଉ ଯେତେବେଳେ ଆମେ ପିନ୍ଧୁ, କ'ଣ ହୁଏ ନା, ବହୁତ ସାରା ଗ୍ଲିଟର, ଏସବୁ ଜିକ ବହୁତ ସାରା ଆମ କ'ଣ ହୁଏ, ଆମ ଦେହରେ, ଆମ ଶାଢ଼ୀରେ ସବୁ ଲାଗିଯାଏ, ଏ ଆମ ହାତରେ ସବୁ ଲାଗିଯାଏ। ତେଣୁ ଆମକୁ ସେଇଟା ଭଲ ଲାଗେନି, ମାନେ ପୁରା ଯାତ୍ରା ଟାଇପ୍ର ସବୁ ଦେଖାଯାଏ, ମୁହଁ ହାତ ସବୁ ଯେମିତି ଯାତ୍ରାର ଲଗା ଯେମିତି ଜିକକା ସେମିତି ହିଁ ଲାଗେ, ଭଲ ଲାଗେନି। ତାକୁ କେମିତି ଆମେ ଏଇ ଗ୍ଲିଟରକୁ ବାହାର କରିଦେବା, ମାନେ କିଛିଟା ବାହାର ହେଇଗଲେ ଆମର ଆଉ ଆମେ ଯେ ୟୁଜ୍ କରିବା ଯେତେବେଳେ, ସେଟା ଆମ ଦେହର କି ଶାଢ଼ୀର କୌଣସି ଆଡ଼େ ଲାଗିବନି। ତାର ଗୋଟେ ଇଜି, ମାନେ ସୁନ୍ଦର ସେ ପ୍ରୋସେସ୍ ମୁଁ ଆପଣଙ୍କୁ ନେଇକି ଆସିଛି। ଚାଲନ୍ତୁ, ସେ ପ୍ରୋସେସଟା ମୁଁ ଆପଣଙ୍କୁ କହୁଛି। ମୁଁ ଭାବୁଛି ସେ ପ୍ରୋସେସଟା ଆପଣଙ୍କୁ ନିହାତି ରୂପେ ଭଲ ଲାଗିବ। ଆପଣମାନେ କ'ଣ କରିବେ?
ଦେଖନ୍ତୁ, ଏଇଟା ଗୋଟେ ଇଟଲି ମେକର୍, ପାଣି ବସେଇ ଦେଇଛି।
ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଆମେ ତାକୁ କ'ଣ କରିବା, ଇଟଲି ଚାଞ୍ଚ ଦେଇଦେବା। ଦେଇଦେଇକି ଏଇ ଯେ ଚୁଡ଼ିକା ସବୁ ଆମେ ଏଇ ଇଟଲି ଚାଞ୍ଚ ଉପରେ ରଖିଦେବା। ଦେଖନ୍ତୁ, ରଖିଦେଲି। ତାପରେ ଆମେ ତାକୁ କଭର କରିଦେବା। ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିଦେବା ବାସ୍। ତାକୁ ତାପରେ ଆମେ ବାହାର କରିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ତାକୁ ଆମେ ବାହାର କରିଦେବା। ଏଇ ଗ୍ଲିଟରଟା ସବୁ ଏଇ ତଳେ ଲାଗିଯିବ। ମୋର ଏଇଟା ପୁରୁଣା ଚୁଡ଼ି, ଅଳ୍ପ ଅଳ୍ପ ଲାଗିଲା।
କିନ୍ତୁ ଯାହାର ନୂଆ ଥିବ, ପୁରା ଗ୍ଲିଟର ତଳେ ଲାଗିଯିବ। ଆଉ ଆପଣ ଯେତେବେଳେ ୟୁଜ୍ କରିବେ, ଟୋଟାଲି ଆପଣଙ୍କ ଦେହରେ କିମ୍ବା ଆପଣଙ୍କ ଶାଢ଼ୀରେ କୌଣସି ଲାଗିବନି। ଦେଖନ୍ତୁ, ଏବେ ଆଉ ଗ୍ଲିଟର ବାହାରୁନି, ଏ ହାତରେ ଲାଗୁନି। ଦେଖନ୍ତୁ। ଦେଖନ୍ତୁ, ଏଇ ଟିପ୍ସଟା ମଧ୍ୟ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ।
ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା, ଭିଡ଼ିଓଟିକୁ ନିହାତି ରୂପେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଥରେ କହୁଛୁ, ଯେଉଁମାନେ ନୂଆ, ନିହାତି ରୂପେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ସମସ୍ତେ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।